ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନକୁ ଏମିତି ଦବାଇ ଦିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।
କାଳିଆ ସାଆନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ଶୁଣିମା ମଣିମା, ଶୁଣିମା ଓ। ତାପରେ ଜନ୍ମ ହେଲେ ଓଡ଼ିଆ ମାଟିରେ ଅକ୍ଷୟ ମହାନ୍ତି ଖୋକା ଭାଇ। ଜୋରଦାର କରତାଳି ହେଉ ତାଙ୍କ ପାଇଁ, ଯାହାଙ୍କର ସଙ୍ଗୀତ ଆଜି ବି ଆମ ମାନଙ୍କ ଭିତରେ ଅଛି। ପୁନ୍ନର ନଦୀ ତୀରେ ପାପର ତରୁଜାରେ ବସା ବାନ୍ଧି ରହି ପକ୍ଷୀଟିଏ ପୁଣି, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ? ନଦୀ ତୀରେ। ହୋ, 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 ହୋ। ତ ତାଙ୍କ ସଙ୍ଗୀତ ଏମିତି ଥିଲା। ତାପରେ ସଙ୍ଗୀତକାର ଆସିଲେ, ଇଏ ଛାଡ଼ ଛାଡ଼ ଛାଡ଼, ତମେ ମୋବାଇଲ ଧରତା ଛାଡ଼, ଇଏ ଛାଡ଼ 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 ରଥ ଦଉଡ଼ି, ଜମା ତୁ ଭିଡ଼କୁ ନୁହଁ ରେ, ଜମା ତୁ ଭିଡ଼କୁ ନୁହଁ। ଏଠି ସଙ୍ଗୀତ ଟିକେ ହାଇ ଜମ୍ପ ହେଲା। ତାପରେ ଆମ ବେଳେ ଜନ୍ମ ହେଲେ ସଙ୍ଗୀତକାର, ଗାଇଲେ କଣ ନା, ପ୍ରେମିକା କାନ୍ଦୁଛି ବାଉଁଶ ବୁଦା ମୂଳେ, ମୁଁ କାନ୍ଦୁଛି ଚୁଲି ମୂଳେ। ତ ଏଭଳିଆ ସଙ୍ଗୀତ ମାର୍କେଟକୁ ପଳେଇ ଆଇଲା। ତା ଭିତରେ ବି ସୁପରହିଟ୍ ସଙ୍ଗୀତ ମାର୍କେଟକୁ ଆସିଲା, ଯୋଉଟା କି ଆପଣମାନଙ୍କର ସମସ୍ତଙ୍କର ଫେଭରାଇଟ। କଣ? ଇଏ ମଥାରେ ଦେଇ ହେଇ ହୁଇସିଲ ଗାଇଲେ ପାଟ ଓଢ଼ଣୀ, ଆଲୋ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ତୁମେ, ତୁ ପରା ମୋର ତୁମେ। ଆଚ୍ଛା, ଏଇ ସଙ୍ଗୀତରେ ଆମ ଏ ଅଞ୍ଚଳର କିଛି ଟୋକା ଡିଜେ ପଞ୍ଚ କରିଦେଲେ। ତ କେମିତି ଶୁଭିଲା? ଇଏ ମଥାରେ ଦେଇ ଡିଜେ, ତମେ ଯେ ବାଡି କରିଗଲ, ଇଏ ମଥାରେ ଦେଇ ଡିଜେ, ଯେମିତି ଅନ୍ତ ଉଜୁଳିଆ ଗଳି ପଡିବ। ପାଟ ଓଢ଼ଣୀ ଡିଜେ, ଝାଡ଼ା ଯିବ କି? ଇଲୋ ଆସିବୁ ଯେବେ ଡିଜେ। ଆଚ୍ଛା, ଇଏ ଡିଜେ ବାଜୁଥିବ, ହଠାତ୍ ତାଙ୍କ ମାମୁଁ ପୁଅ ନାଁ ଆସିବ, ଇଏ DJ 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 Prashant, DJ Madhav. ହଠାତ୍ ମାଧବ କହିବ, ଡାକିଲୁ ରେ ବେ, ତତେ ନୁହେଁ, ଡିଜେ ବାଜୁଛି। ଇଏ ମଥାରେ ଦେଇ 1 2 3 start DJ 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 yo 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 DJ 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 ଆଜ୍ଞା, ହଠାତ୍ ଆପଣ ଦୁର୍ଗା ପୂଜା ଭସାଣିରେ ଦେଖିବେ ମହିଷାସୁରର କି କଷ୍ଟ। ହଠାତ୍ ମହିଷାସୁର ମାନେ ଛାତିରେ ତେଣ୍ଟା ଗେବା ହେଇଥିବ, ଏପଟେ ଟଲିରେ ନଦା ହେଇଥିବ, ଏପଟେ ଟୋକାଳିଆ ଡିଜେ ବଜଉଥିବେ। ତ ମହିଷାସୁର କେମିତି ହଉଥିବ? 1 2 3 start DJ DJ. ହଠାତ୍ ନଈ ପାଖରେ ପହଞ୍ଚିଲା ବେଳକୁ ମହିଷାସୁରର ଲିଭର ଗଳି ପଡିଥିବ। ତ ଆଜ୍ଞା, ଏ ଯୋଉ ଡିଜେ ଯେତେବେଳେ ମାର୍କେଟକୁ ଆଇଲା, ମୋର ମନେ ଅଛି ଆମ ବେଳେ ଗୋଟେ କ୍ୟାସେଟ ବାହାରିଥିଲା। ସେ କ୍ୟାସେଟ ଦି ପଟ ବୁଲିଲେ ଗୀତ ବାଜୁଥିଲା।
ତ ଯେତେବେଳେ ଗୀତ ଜାମ୍ ହେଇଯାଏ କି କ୍ୟାସେଟ କେମିତି ଶୁଭେ? ଇଏ ପୁଚକେ ଗାଲି ଆଲ ଫେସନ ବାଲି ଆଲ ଚାଲି ତ ବମ୍ବେ ଦିଲ୍ଲୀ। ମୋ କାହା ବୋପାଲ? ମୋ ବୋପାଲ। ये ପୁଚକେ ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲ। ଆଚ୍ଛା, ଏଇ ଗୀତରେ ଯେତେବେଳେ କ୍ୟାସେଟ ଲାଗିଯାଏ କେମିତି ଶୁଭେ? ଆଲ ପୁଚକେ ଗାଲି ଫେସନ ବାଲି ଆଲ ଚାଲି ତ ବମ୍ବେ ଦିଲ୍ଲୀ। ଯେମିତି ଟେପ୍ ରେକର୍ଡର ପେଟ କାମୁଡୁଛି। ଆଚ୍ଛା, ତାପରକୁ ହଠାତ୍ କିଛି ଟୋକାଳିଆ ଥିବେ, ତାକୁ ବାଡ଼େଇ ବୁଡ଼େଇ ପକେଇଦେବେ, ସ୍ପିଡ ହେଇଯାଏ। ତ ଗୀତ କେମିତି ଶୁଭେ? ଇଏ ପୁଚକେ ଗାଲି ଫେସନ ବାଲି। ଯେମିତି ଟେପ୍ ରେକର୍ଡରେ 300 ଚେମାଣିଆ ପଶି ଗାଉଛନ୍ତି। ଆଚ୍ଛା, ତାପରେ ସିଡି କ୍ୟାସେଟ ମାର୍କେଟକୁ ଆଇଲା, ଗୋଟେ ଚକୁଳି ପିଠା ଭଳିଆ, ସେ ତାର ବୁଲୁଥବ, ଗୀତ ତାର ବାଜୁଥବ। ଆଚ୍ଛା, ଯେତେବେଳେ ଇଏ ଜାମ୍ ହେଇଯାଏ କେମିତି ଶୁଭେ? ସେତେବେଳେ ହିନ୍ଦୀ ଗୀତ ସବୁ ଆସିଥିଲା। किसी ने मेरा तोड़ा ଦିଲ୍ଲୀ ଯେମିତି 300 ବୁଢୀ ଲୋକ ଚୁମା ଦଉଛନ୍ତି ଆଜ୍ଞା। ତାପରକୁ ସଙ୍ଗୀତ ବର୍ତ୍ତମାନ ଏଡ଼ିକିଟି ପେଣ୍ଟରେ ଗେଞ୍ଜି ଦେବେ 200 ଗୀତ। ତ ଧୀରେ ଧୀରେ ସଙ୍ଗୀତର ପରିବର୍ତ୍ତନ ହେଲା। ଆଜି କିଛି କଳାକାର ମାନଙ୍କ ଯୋଗୁଁ ଆମର ପୁରାତନ ସଙ୍ଗୀତ ବଞ୍ଚି ରହିଛି, ନାଇଁ କି? ତେଣୁକରି ଏ ସଙ୍ଗୀତକାର ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ମାଗିବି ସମସ୍ତଙ୍କୁ। ପ୍ଲିଜ, ସମସ୍ତେ ଗୋଟେ ଜୋରଦାର କରତାଳି ଦିଅ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଠି ଯେତେ ସଂଖ୍ୟାରେ ବସିଛନ୍ତି, ସମସ୍ତେ ସ୍କୁଲ ଜୀବନ।